ଚଳନ୍ତା ଟ୍ରେନ୍ରେ ଝାମ୍ପି ନେଉଥିଲେ ମଙ୍ଗଳସୂତ୍ର, କାବୁ କରି ଜିଆର୍ପି ନିକଟରେ ଜିମା ଦେଲେ ପରିବାର ଲୋକେ। କୁଖ୍ୟାତ ଲୁଟେରା ବି କୁମାରକୁ ଅଟକ ରଖି ପୋଲିସର ଛାନଭିନ୍। ଡୋର୍ ନିକଟରୁ ଜବତ ହେଲା ଅନେକ ଦାମୀ ଅଳଙ୍କାର। ମା ହେବା ପରେ ନାରୀର ହୃଦୟରୁ ମରିଗଲା ମମତା। ରାସ୍ତା କଡ଼ରେ ନିଜ ନବଜାତ ଶିଶୁପୁତ୍ରକୁ ଛାଡ଼ି ପଳାଇଲା। ଗଞ୍ଜାମ ଜିଲ୍ଲା ମୁଜାଗଡ଼ର ରାସ୍ତା କଡ଼ରୁ ଶିଶୁପୁତ୍ରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲୋକେ। ପୋଲିସର ତଦନ୍ତ ଜାରି। ଭଦ୍ରକ ବନ୍ତରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ବୁଡ଼ିଲା କ୍ଷେତ, ବୁଡ଼ିଲା ରାସ୍ତାଘାଟ, ଉଛୁଳିଲା କପାଳି ନଦୀ। ଅବିଶ୍ରାନ୍ତ ବର୍ଷାରେ ମାଟିରେ ମିଶିଲା 5 ଆଦିବାସୀ ପରିବାରର ମାଟି ଘର। ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। ସକାରାତ୍ମକ ଆଲୋଚନା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ ସତ୍ତ୍ୱେ ଗୃହକୁ ଅଚଳ କରି ବିରୋଧୀଙ୍କ ହଟ୍ଟଗୋଳ। ବାରମ୍ବାର ମୁଲତବୀ ହେଲା ଗୃହ। ନିଜସ୍ୱ ଏଜେଣ୍ଡା ଚଳାଇବା ପାଇଁ ବିରୋଧୀ ଦଳଗୁଡ଼ିକର ଷଡ଼ଯନ୍ତ୍ର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପରୋକ୍ଷରେ ପିଏମ୍ଙ୍କ ଶାଣିତ କଟାକ୍ଷ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନାଁରେ ସିଜେପିର ଅରାଜକତା। ପାର୍ଲାମେଣ୍ଟ ମାର୍ଚ୍ଚ ବେଳେ ଆଇନକୁ ହାତକୁ ନେଲେ, ଢେଲା ପଥର ଫିଙ୍ଗିଲେ। ଛଦ୍ମବେଶୀ ପ୍ରତିବାଦକାରୀଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ। ପୂର୍ବରୁ ଦିଲ୍ଲୀ ଯନ୍ତର ମନ୍ତର ଅନଶନ ସ୍ଥଳରେ ବି କରୁଥିଲେ ସମୋସା ବର୍ଗର ପାର୍ଟି। ସୋନମ ୱାଙ୍ଗଚୁକଙ୍କ ବ୍ୟାକଗ୍ରାଉଣ୍ଡ ବି ବିବାଦରେ। ଆସିଲା ଟିକା, ହାରିବ ଡେଙ୍ଗୁ। ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଅନୁମତି। ବ୍ୟବସାୟିକ ବ୍ୟବହାର ପାଇଁ ଡିସିଜିଆଇର ମଞ୍ଜୁରୀ। 4ରୁ 60 ବର୍ଷ ବୟସ୍କ ଚର୍ମ ତଳେ ନେଇପାରିବେ ଡେଙ୍ଗୁ ଟିକା। ପ୍ରଥମ ଡୋଜ୍ର 3 ମାସ ପରେ ଦ୍ୱିତୀୟ ଡୋଜ୍।